କ୍ଷେତ୍ରରେ ଚାଲିଛି ପାରମ୍ପରିକ ସାହି ଜାତ। ଗତ ଶ୍ରୀରାମ ନବମୀଠାରୁ ଶ୍ରୀରାମଙ୍କ ବିଭିନ୍ନ ଲୀଳାକୁ ନେଇ ଅନୁଷ୍ଠିତ ହେଉଛି ଏହି ଜାତ। ବାସ୍ତବରେ ଲୋକକଳାର ନିଦର୍ଶନ ଦେଖିବାକୁ ମିଳୁଛି ଏହି ପାରମ୍ପରିକ ଯାତ୍ରାରେ। ଚଳିତ ବର୍ଷ ଏହି ଲୋକନୃତ୍ୟକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଉଛି, ଯେଉଁଥିପାଇଁ ପ୍ରବଳ ଜନସମାଗମ ହେଉଛି ଏହି ଉତ୍ସବରେ।
ଦୋଦଣ୍ଡାସ୍ତମେ ତ୍ରିଲୋଚନଗିରି ରେ ରୁତ ସମ୍ଭାବିତା ସ୍ଥାନେ ତାନି ଦଶନନାନି ଦଶ ବିର୍ଧର୍ଥ ତଥା ବିଶ୍ରୁତି ପ୍ୟସ୍ୟ ପ୍ୟଙ୍ଗଦ ସର୍ବବୀର୍ଯ୍ୟ ମହିମା ତସ୍ମିନ୍ ପୁନସ୍ଥାପ ସଂସଜ୍ୟ ସାରି ସଚାପି ଗୁପିତା ଆରେ ତସ୍ୟ ବିଦ୍ୟୁତ କପି।
ଲୀଳାଭିନୟ କ୍ରମରେ କୁଣ୍ଢେଇବେଣ୍ଟ ସାହିର ମଲ୍ଲିଗଡ଼ ଯାଗା ତରଫରୁ ମାୟା ରାବଣ ଚରିତ୍ର ପ୍ରସ୍ତାବ ଆଜି ପ୍ରଦର୍ଶିତ ହେଉଛି। ଶ୍ରୀମନ୍ଦିର ସହିତ ସମ୍ପର୍କ ଥିବା ଏହି ଯାତ୍ରା ଆଜି ନିଜ ସାହି ଏବଂ ପ୍ରତିବାଦୀ ସାହି ସମେତ ଶ୍ରୀଜୀଉଙ୍କ ପାଖରେ ଅଭିନୀତ ହେବ। ଏଥିପାଇଁ ନୃତ୍ୟ ଅଭ୍ୟାସ ଚାଲିଛି। ବୀର ବାଦ୍ୟର ତାଳେ ଜୁଆନ କଳାକାରମାନଙ୍କ ଦ୍ୱାରା ସାହି ପରିକ୍ରମା ଆରମ୍ଭ ହୋଇଛି। ସୁନ୍ଦର ମେଢ଼ରେ ସଜ୍ଜିତ ହୋଇ ମାୟା ରାବଣ ଭଗବାନ ଶ୍ରୀରାମଙ୍କୁ ଭ୍ରମିତ କରିବା ପାଇଁ ତାର ପାରମ୍ପରିକ ବଚନିକା ପ୍ରସ୍ତୁତ କରିଛି। ସମ୍ପୃକ୍ତ ସାହି ସମେତ ବଡ଼ଦାଣ୍ଡ ଆଜି ଉତ୍ସବ ମୁଖର ହୋଇଉଠିଛି।
ଯା କୁମ୍ଭକର୍ଣ୍ଣାନୁଜ ପୁତ୍ରಂ ସକରାଜିତ ସ୍ୱୟଂ ଦଶଶିର କୁଲଗୁଜ ବିଂଶ ଦୈତ୍ୟ କାମଚରେ ରଥସ୍ୟ ବୀଜೈ ପାରେ ସମୁଦ୍ର ହେ ସର୍ବନିଷ୍ପନ୍ନ ବାକ୍ୟଇ
ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଏକ ଅନୁଭବ।